ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ଅଲରେଡ଼ି CBZ ପିଲାମାନେ ତ ବହୁତ ଖୁସିରେ ଆକ୍ଚୁଆଲି ଏକ୍ଜାମ୍ ଦେଇକି ଆସିସାରିଛନ୍ତି, କାହିଁକିନା କ୍ୱେଶ୍ଚନ୍ ବହୁତ ଇଜି ହିଁ ପଡ଼ିଥିଲା। ବୁଝିଯାଇଛି? ବହୁତ ଇଜି ମାନେ ଯିଏ ପାଠ ପଢ଼ିଥିବ ତା ପାଇଁ ବହୁତ ଇଜି ଆକ୍ଚୁଆଲି ହେଲା। ଏତେ ବି ହାର୍ଡ଼ ନୁହଁ ଯେ ତାଙ୍କୁ ମାନେ ବହୁତ କନଫ୍ୟୁଜନ୍ ହେବ। ତ ଆରାମସେ ବୁଝି ହେଉଛି, ମାନେ ମିନିଂ ସବୁ ବୁଝି ହେଉଛି। ତ ଯାହା ବି ହେଉ, ଆଜି ଆମେ ଆକ୍ଚୁଆଲି CBZର ଯେଉଁ ପେଡ଼ାଗୋଜି ପାର୍ଟ ଅଛି, ତାକୁ ଆମେ ଖାଲି ଆନ୍ସର୍ ଆଜି ଦେଖିଯିବା, ହେଲା। ଆନ୍ସର୍ କି ଏବେ ଜଣେ ପିଲା ମୋତେ ତାକୁ କହିଲାକୁ ମୁଁ ସେ ପଠେଇଛି, ମାନେ ମୋ ଯାହା ହଉ ଧନ୍ୟବାଦ। ଆଉ ସେ କ୍ୱେଶ୍ଚନ୍ଟା ମୁଁ ପାଇଲି, ତ ସାଙ୍ଗେ ସାଙ୍ଗେ ମୁଁ ତାର ଆନ୍ସର୍ଟା ଖାଲି ବାହାର କରିଛି। ତ ୟାକୁ ଯଦି ଏକ୍ସପ୍ଲେନେସନ୍ କହିବ, ମୁଁ ତା ପର ଭିଡ଼ିଓରେ ନେଇକି ଆସିବି, କାହିଁକିନା ଲେନ୍ଥି ହେଇଯିବ। ଓକେ, ତ ଆସ ଦେଖିବା, ଆମେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଆନ୍ସର୍ ହେବ। ତୁମେ ଚେକ୍ କର କାହାର କେତେ ରହୁଛି ମାର୍କ, ଆଉ ନିହାତି ଭାବରେ କମେଣ୍ଟ ବି କରିବ। ଓକେ, ତାପରେ ଯଦି କହିବ, ମୁଁ ତାର ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ କହିକି କେମିଷ୍ଟ୍ରି ଏସବୁ ଯେଉଁ ସାଇନ୍ସର ଆଉ ଯେତିକି ଅଛି, ତାର କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ତୁମମାନଙ୍କୁ ମାନେ ତୁମକୁ ସେୟାର କରିପାରିବି। ଓକେ, ତ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, the study of variation in psychological characteristics of individuals is known as study of କ'ଣ ହେବ ଏଇଟା? ୟାକୁ କ'ଣ କୁହନ୍ତି? ଆକ୍ଚୁଆଲି ଜଣେ ଯଦି ସାଇକୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଆମେ ଗୋଟେ ଇଣ୍ଡିଭିଜୁଆଲର କହୁଛେ, ତ ନିହାତି ଭାବେ ସେ ଭେରିଏସନ୍ଟା କ'ଣ ହେବ ନା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ହେବ, ହେଲା। ୟାର ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି D. Clear? Then second, the knowledge of individual differences, ହେଲା। ଯଦି ଗୋଟେ ଆମେ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଜଣଙ୍କର ଯଦି ନଲେଜକୁ ଦେଖିବା ଏମଙ୍ଗ ଦ ଷ୍ଟୁଡେଣ୍ଟସ୍, ହେଲା, ପିଲାମାନଙ୍କ ଭିତରେ, can help A teacher, ହେଲା, କେମିତି କରିପାରିବେ ସିଏ ନା ଇଏ ହେବ devising suitable teaching strategy. Okay, ଏଇ ଷ୍ଟ୍ରାଟେଜିକୁ ଟିଚର ୟୁଜ୍ କରିବେ। Then next, Rogers define the process of learning as change from dash. ଏଇଟା କ'ଣ ହେବ? ଚାର୍ଲସ ରଗର କଥା କହିଛନ୍ତି। ଏଇଟା ହେବ ignorance to knowledge. Okay, ignorance to knowledge. Then next question, as a result of feedback based on formative assessment. ଦେଖ, ଫର୍ମେଟିଭ୍ ଆସେସମେଣ୍ଟର ବହୁତ କ୍ୱେଶ୍ଚନ୍ ଦେଇଛି, ହେଲା, ଦୁଇ ତିନିଟା କ୍ୱେଶ୍ଚନ୍ ଦେଇଛି, ହେଲା। ଆସେସମେଣ୍ଟ ଉପରେ ବେଶୀ ଆସିଛି। ତ learners modified their existing knowledge in this case. Okay, ଏଇଟା କ'ଣ ହେବ? ଏଇଟା ତ ବହୁତ ହି ଇଜି, କାହିଁକି ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ହେଲା। Then next question, the degree to which a learner is prepared to receive formal instruction is technically known as dash. ଇଏ ବି ତୁମର SR theory, ଯେଉଁଟାକି ଆମେ ଲର୍ଣ୍ଣିଂ ଅଫ୍ ରେଡ଼ିନେସ୍ କଥା କହିପାରିବା, ହେଲା। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ B, learning readiness. Then next question, the characteristics of test item by virtue of which it can separate good learners from poor ones is technically termed as. ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଆକ୍ଚୁଆଲି କ'ଣ ହେବ ନା discriminating power of the item. ଏଇଟା ହେଉଛି ତାର right answer. Clear? Then next ଆମେ ଦେଖିବା, which of the following is least important, ମାନେ ସବୁଠୁ ଶେଷ ହେଲା, for a teacher, ହେଲା। ତ while providing the individual differences in the classroom, ଏଇଟା କ'ଣ ହେବ ପିଲାମାନେ ନା ଏଇଟା ହେବ କ'ଣ ନା ତୁମର heights and weights of learners, ହେଲା। Height and weight of learners ଆମେ ଦେଖିବା, ଏଇଟା ହେବ answer. Which of the following educational theorists gave a socio-cultural theory of cognitive development? Social constructivism କିଏ? ତ ଆମେ ଏଠି ଦୁଇ ଜଣଙ୍କ କଥା ଆମେ ଦେଇଥିଲା। ତ ଆକ୍ଚୁଆଲି ଏଠି ଆମର କ'ଣ ହେବ? ଆମର ସିଲାବସ୍ର ଦୁଇ ଜଣଙ୍କ କଥା ବୋଧେ ଦେଇଥିଲା, ସିଲାବସ୍ର ଥିଲା। କିନ୍ତୁ ଏଠି ଯେଉଁ ଅଛି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କାହାକୁ ଆମେ କହୁ ନା ଭାଇଗୋଟସ୍କିକୁ କହୁ, ବୁଝିଯାଇଛି? ଲେଭ ଭାଇଗୋଟସ୍କି। Then C is the right answer. Teaching learning material ଉପରେ ଗୋଟେ କ୍ୱେଶ୍ଚନ୍ ଅଛି, TLM ଉପରେ ଦେଖିବା। ଏଠି ଦୁଇ ତିନିଟା କ୍ୱେଶ୍ଚନ୍ ଅଛି, ଦେଖୁଥିଲି। ତ ସେ କହିଛି, the most useful teaching learning material, TLM, to be used by a teacher is the one which dash. ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର C number is the right answer, involve several sense organs in learning. Clear? The main purpose of assessment. ଏଠି ପୁଣି ଆସେସମେଣ୍ଟ ଉପରେ କିଛି ଗୋଟେ କ୍ୱେଶ୍ଚନ୍ ଅଛି। ତ ଆସେସମେଣ୍ଟ ଉପରେ ଅଛି ଯେ in constructivist learning approach is to dash. ଏଇଟା କ'ଣ ହେବ ନା ଏଇଟା ହେଉଛି know how children learn, what they learn, ହେଲା। କିପରି ପିଲାମାନେ ଶିଖିବେ ଆଉ କ'ଣ ସବୁ ଶିଖୁଛନ୍ତି, ହେଲା, ସେମାନେ ଶିଖୁଛନ୍ତି, ହେଲା, ଇଏ ବିଷୟରେ ସେ ଦେଖିପାରିବା। Then next, The major element of humanistic theory learning given by Carl Rogers. Okay, ୟାଙ୍କ ଉପରେ ଦୁଇଟା କ୍ୱେଶ୍ଚନ୍ ଆସିଲା, ଗୋଟେ ଆମେ ସେତେବେଳେ ପଢ଼ିଥିଲୁ, ଗୋଟେ ଏଇଟା ଗୋଟେ। Okay, is concept of dash. Okay, ଇଏ ବି ବହୁତ ମାନେ ଇଜି ଅଛି ଯେ ଫୁଲ୍ ଫଙ୍କସନିଂ ଅଫ୍ ଇଣ୍ଡିଭିଜୁଆଲ୍ ହେଲା, ସବୁ ଇଣ୍ଡିଭିଜୁଆଲ୍ ଉପରେ ଅଛି। ତ ଇଣ୍ଡିଭିଜୁଆଲ୍ ଦେଖିବ ମାନେ ତାଙ୍କରି। ତ which of the following term is most closely associated with constructivist pedagogy of learning? ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ସି। ତ ପିଲାମାନେ, ତୁମେମାନେ ଦେଖୁଥିବ ତୁମ ଆନ୍ସର୍ କ'ଣ ଅଛି, ତୁମେ ଚେକ୍ କରିବ। ଆଉ ନିହାତି ଭାବରେ ତୁମେ କେତେରୁ ମାନେ 20ରୁ କେତେ ରହୁଛ, ଆଉଟ୍ ଅଫ୍ 20ରୁ କେତେ ରଖୁଛ, ନିହାତି ମେସେଜ୍ କରିବ। Okay, the formative assessment system feedback provided by the teacher to learners act as a ହେଲା act as a reinforcement. ତୁମେ ଜାଣିପାରୁଛ, ଯେତେବେଳେ ଫର୍ମେଟିଭ୍ ଆସେସମେଣ୍ଟ ପିଲାମାନଙ୍କର କରାଯାଏ, ସିଷ୍ଟମ୍ ଥାଏ ହେଲା, ଯେଉଁ ଫିଡ଼ବ୍ୟାକ୍ ଆମ ପିଲା ଟିଚରମାନଙ୍କ ଦ୍ୱାରା ଆସେ, ଲର୍ଣ୍ଣର ମାନେ ଲର୍ଣ୍ଣର କିଏ ଏଠି? ଷ୍ଟୁଡେଣ୍ଟସ୍। ଓକେ, ସେଇଟା ଗୋଟେ କେଉଁ ଆକାରରେ କାମ କରେ? ଇଏ ରିଇନଫୋର୍ସମେଣ୍ଟ, ପୁନର୍ବଳନ ଯେଟା ଆମେ କହିପାରିବା ହେଲା। The next, the first step in the process of test construction, ଏଇଟା ହେବ ତୁମର formulation of objectives and testing. ମନେ ରହିଲା? C is the right answer, formulation of objectives of teaching. The next question, which of the following types of test items are most appropriate for assessing higher order thinking ability? ଏଇଟା ତୁମର ହେବ କ'ଣ ନା ଏସେ ଟାଇପ୍ ହେବ। ବୁଝିହେଇଛି? ଏସେ ଟାଇପ୍ ହେବ। ସେ କହିଛି କ'ଣ, ଯେଉଁ ଏସେସିଂ ହେବ, ହାୟାର ଅର୍ଡ଼ର ଥିଙ୍କିଂ ଏବିଲିଟି ତୁମ ପାଖରେ ଥିବା ଦରକାର, ମାନେ ଗୋଟେ ଦୀର୍ଘ ସମୟ ଧରିକି ତୁମେ ସେଟାକୁ ଭାବି ପାରୁଥିବ, ଲେଖିପାରୁଥିବ ହେଲା। ସିଏ ତା ଉପରେ ଯେଟା ଲେଖୁଛ ଆମେ, ସେଇଟା କେଉଁ ଟାଇପ୍ର ହେବ? ସେଇଟା ଏସେ ଟାଇପ୍ର ହେବ ହେଲା। ଏଗୁଡ଼ା ତ ସବୁ ସର୍ଟ ଟାଇପ୍ର ହେବ ନୁହଁ? ଦେନ୍ ସର୍ଟର ଟାଇମ୍ରେ ସେଗୁଡ଼ା ଫଟିକି ସରିଯିବ ନୁହଁ? ତାର ମାର୍କ ବି ଅଳ୍ପ। The next, ଆଉ ଫୋର୍ କ୍ୱେଶ୍ଚନ୍ ରିମେନିଂ। ତ which of the following is example of formative assessment? ପିଲାମାନେ, ଏଇଟା ବି ସେଇ ଫର୍ମେଟିଭ୍ ଦେଖୁଛ ତ, ଫର୍ମେଟିଭ୍ ଆସେସମେଣ୍ଟ ଦୁଇ ନା ତିନିଟା ନା ଚାରିଟା ବୋଧେ ହେଲାଣି। ବୁଝିହେଇଛି? ତ ଏଇଟା ହେଉଛି ପ୍ରୋବିଂ ହେଲା, probing question in the classroom. ବୁଝିହେଇଛି? Probing question in the classroom. Which of the following is audio visual aid? ପିଲାମାନେ, ଏଇଠି ଦେଇଛି model, television, tape recorder. Television ତ ଠିକ୍ ଅଛି ହେଲା, ଅଡ଼ିଓ ଭିଜୁଆଲ୍ ଇଏ, କିନ୍ତୁ ପିଲାମାନେ, ଏଇଟା କ୍ଲାସରୁମ୍ରେ ଟିଚର୍ ୟୁଜ୍ କରନ୍ତି ନାହିଁ ଟିଚର୍। ଓକେ, କିନ୍ତୁ ଟିଚର୍ ଏଠି ଆଉ ଗୋଟେ ଅଛି ପ୍ରୋଜେକ୍ଟର ହେଲା। ଅପସନ୍ ଅଛି କ'ଣ ଦେଖ, ପ୍ରୋଜେକ୍ଟର ଅଛି। ଏଇଟା ହେଉଛି ଆନ୍ସର୍ ହେବ ପ୍ରୋଜେକ୍ଟର। ବୁଝିହେଇଛି? ଆମେ ପ୍ରୋଜେକ୍ଟର ମାଧ୍ୟମରେ ଆଗରୁ, ଏବେ ତ ସ୍ମାର୍ଟ ବୋର୍ଡ଼ ଆସିଗଲାଣି, କିନ୍ତୁ ଆଗରୁ ହେଉଛି ପିଲାମାନେ, ସରକାର ବି ଦେଇଛନ୍ତି, ସବୁ ସ୍କୁଲମାନଙ୍କରେ ଥିବ, ପ୍ରୋଜେକ୍ଟର ୟୁଜ୍ କରିକି ପିଲାମାନଙ୍କୁ ପଢ଼ାଯାଉଥାଏ ହେଲା। ସବୁ ସ୍କୁଲରେ ଅଛି, ଦେଖିବ ହେଲା। ତୁମେ ଜବ୍ ଯିଏ ପାଇବ ଯାଇକି ଦେଖିବ, ସମସ୍ତଙ୍କ ସ୍କୁଲରେ ନିହାତି ଥିବ ହେଲା। ବା କୌଣସି ଆମେ ଯେତେବେଳେ ପ୍ରୋଜେକ୍ଟ ଗୋଟେ କରୁ କିମ୍ବା ଆସାଇନମେଣ୍ଟ ପିଲାମାନଙ୍କୁ ବୁଝାଉ ବା କିଛି ଦେଖାଉ, ସେତେବେଳେ ଆମେ ପ୍ରୋଜେକ୍ଟର ବ୍ୟବହାର ବି କରୁ। Then next, which of the following teaching method ensure active participation of learner? ଏଇଟା କେଉଁ ଆକ୍ଟିଭ୍ ପାର୍ଟିସିପେସନ୍ କେଉଁଥିରେ ହେବ ପିଲାମାନେ, କେଉଁ ମେଥଡ଼ରେ ଆମେ ଦେଖିବା? ତମେ ମୁଁ ଯେତେବେଳେ TGT Odia ବି ପଢ଼େଇଥିନି, ଏଇଠି ମୁଁ ପଢ଼େଇଥିନି କେତେଟା ମେଥଡ଼। ତ ସବୁଠୁ ବହୁତ ବହୁତ ଆକ୍ଟିଭ୍, ଯେତେବେଳେ ଆମେ ଲେକ୍ଚର ମେଥଡ଼ ଦେଉ, ସେତେବେଳେ କ'ଣ ନା ପିଲାମାନେ ଅଧେ ବି ଶୋଇଯାଆନ୍ତି ହେଲା, ଅଧେ ଶୋଇଯାଆନ୍ତି ପଛରେ। ବୁଝିହେଇଛି? ଯେଉଁ ଯଦି କେଉଁ ଟିଚର ଲେକ୍ଚରଟା ଭଲ ଲାଗିବନି, ତ ପିଲାମାନେ କ'ଣ କରନ୍ତି? ଶୋଇଯାଆନ୍ତି। କିଏ ନାହିଁ ପଛରେ ନାହିଁ ପାଟିତୁଣ୍ଡ କଲେଣି। ତ ଏଇଭଳିଆ ଆମେ ଦେଖିବାକୁ ପାଉ। ସେଲ୍ଫ ଷ୍ଟଡ଼ି ବି ହେଇପାରିବନି। ସେଲ୍ଫ ଷ୍ଟଡ଼ି ବି ହେଲେ ବି ଆକ୍ଟିଭ୍ ପାର୍ଟିସିପେସନ୍ ଆସିବନି, କାହିଁକି ନା ଇଏ ମୋଟିଭେସନ୍ କଥା ଆସୁଛି। ଗୋଟେ ପିଲାର ମୋଟିଭେସନ୍ ଥିବ, ତାର ପରୀକ୍ଷା ପ୍ରତି ଗୋଟେ ଇଚ୍ଛା ଶକ୍ତି ଥିବ, ତେବେ ସେ ପାଠ ପଢ଼ୁଥିବ, ସେଲ୍ଫ ଷ୍ଟଡ଼ି କରୁଥିବ। ନଚେତ୍ ଆଉ ଜଣେ ମାନେ ରେଷ୍ଟ ନେଇନଥିବ, କିଏ ମୋବାଇଲ ଦେଖୁଥିବ, କିଏ ଶୋଇଯାଉଥିବ। ତ ଏଥିରେ ବି ଆମେ କ'ଣ ଆକ୍ଟିଭ୍ ପାର୍ଟିସିପେସନ୍ ଦେଖିବାକୁ ମିଳିବନି। ଆଉ ଗୋଟେ କ'ଣ ଅନଲାଇନ୍ ପ୍ରେଜେଣ୍ଟେସନ୍, ଇଏ ବି ହେବ ନାହିଁ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଉଛି C, the discussion method. Okay, ତ ଏବେ ଆମେ ଦେଖି ଯେମିତି ଦେଖିଲୁ, ଆମେ ଏବେ ମ୍ୟାଡ଼ାମ୍ କି ଆଲୋଚନା କରୁଥିଲୁ ଏ କ୍ୱେଶ୍ଚନ୍ ଗୁଡ଼ିକ ସବୁ। ତା ମାନେ କ'ଣ, ଗୋଟେ ଆମ ଭିତରେ ଗୋଟେ ସେ କ୍ୱେଶ୍ଚନ୍ ଆସିଲା ପରେ ଆମ ଭିତରେ ଗୋଟେ ଇଏ ଆସିଲା ଯେ ଆମେ ଦେଖୁଥିଲୁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କେମିତି ପଡ଼ିଛି, ବହୁତ ଇଜି ଆମେ ଦେଖୁଥିଲୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, the basic purpose of diagnostic assessment. Diagnostic ପିଲାମାନେ ଜାଣିଛ ଅଲରେଡ଼ି, ଡାଇଗ୍ନୋଷ୍ଟିକ୍ କହିଲା ମାନେ କ'ଣ? ତୁମର ମେଡ଼ିକାଲ ଯାଉଥିବ, ଡାଇଗ୍ନୋଷ୍ଟିକ୍ କରାହେଉଛି। ବୁଝିହେଇଛି? ଗୋଟେ ତୁମର ଚେକଅପ୍ କରିବା ପାଇଁ, ତୁମେ କ'ଣ ହେଇଛି, ତୁମ ଦୋଷ ମାନେ ଏସବୁକୁ ଆମେ ସେଠି ବି ୟୁଜ୍ କରୁ ଡାଇଗ୍ନୋଷ୍ଟିକ୍ ୱାର୍ଡ଼। ଓକେ, କିନ୍ତୁ ଏଠି ଆମର କ'ଣ ଏଜୁକେସନ୍ରେ ଆସେସମେଣ୍ଟ ୟୁଜ୍ କରୁଛେ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ତ ଏଇଟା ଯଦି ଆମେ ଦେଖିବା ପିଲାର ଦୋଷ ଦୁର୍ବଳତା କଥାଟା ନା, ଏଠି ହେବ କ'ଣ ନା understand learners and strength and weakness. ବୁଝିହେଇଛି? ତ ଆମେ ପିଲାମାନଙ୍କର ଷ୍ଟ୍ରେଙ୍ଗଥକୁ ବୁଝିବା ଆଣ୍ଡ ତା'ର ୱିକନେସ୍କୁ ଜାଣିବା, ତାପରେ ତା'ର ଆଗକୁ ଆମେ ପ୍ରୋସେସ୍ ଜାରି ରଖିବା। ବୁଝିହେଇଛି ନା ପିଲାମାନେ?
Then next, which of the following strength, the last question in this video, okay, which of the following strategy should be preferred by a teacher for ensuring effective learning about birds and their life? Okay, ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଉଛି ହେବ ଅର୍ଗାନାଇଜିଂ ହେଲା ଏ ଟ୍ରିପ୍ ଟୁ ଜୁ ହେଲା। ଇଏ ହେଉଛି ତା'ର ଲାଷ୍ଟ ଆନ୍ସର୍ ଥିଲା। ତ ପିଲାମାନେ, ଯେଉଁମାନଙ୍କର କାହାର କେତେ ରହିଲା, ନିହାତି ଭାବରେ ଇଏ କରିବ। ଆମେ 20, ମୁଁ 20ରୁ 100% 20 ଠିକ୍ ହେବ। ଯେଉଁ ଆଜିର ଇଏ ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ତା'ର ଆନ୍ସର୍ ସବୁ ସଠିକ୍ ଆନ୍ସର୍ ପାଇବ। 100% ଠିକ୍ ଆନ୍ସର୍ ତୁମକୁ ମୁଁ ଦେଇଛି ହେଲା। ତୁମେ ଦେଖିବ ତୁମେ କେତେ କରିଛ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବ। Thank you, ଜୟ ଜଗନ୍ନାଥ। ପୁଣି ଆଉ ଆମେ ଯଦି ହେବ, ମୁଁ କେମିଷ୍ଟ୍ରି ଆଉ ଯେଉଁଟା ରହିଲା ତୁମର ସାଇନ୍ସ ପାର୍ଟ, ସେଥିରେ ମୁଁ ଭିଡ଼ିଓଟି ନେଇକି ଆସିବି ଆନ୍ସର୍ କି। ଓକେ, thank you, Jay Jagannath.